ପାର୍ବଣ ଋତୁରେ ଧରାବତରଣ କରିବେ ଜଗଜ୍ଜନନୀ ମା ଦୁର୍ଗା। ମାଙ୍କ ଆବାହନକୁ ଆହୁରି ଚିତ୍ତାକର୍ଷକ, ରମଣୀୟ, ଆକର୍ଷଣୀୟ କରିବା ପାଇଁ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି ବିଭିନ୍ନ ପୂଜା କମିଟି। ମାଙ୍କ ଆରାଧନାରେ ଯେମିତି କିଛି ବି କମ୍ ନ ରୁହେ, ସେ ନେଇ ବେଶ୍ ଯତ୍ନବାନ ପୂଜା କମିଟି ମେମ୍ବର। ଏ ଦୃଶ୍ୟ ହେଉଛି ସମ୍ବଲପୁର କୁଚିଣ୍ଡା ସହରର। ସହରର ତିନୋଟି ସ୍ଥାନରେ ବେଶ୍ ଧୁମଧାମରେ ପୂଜା ପାଇଥାନ୍ତି ମା ଜଗଜ୍ଜନନୀ। ସର୍ବପୁରାତନ ମନ୍ଦିର ଛକ ଓ ପଞ୍ଚମୁଖୀ ଛକଠାରେ ମାଙ୍କ ମୃଣ୍ମୟୀ ପ୍ରତିମା ପୂଜା ପାଉଥିବା ବେଳେ ବସ୍ଷ୍ଟାଣ୍ଡସ୍ଥିତ ମନ୍ଦିର ପୀଠରେ ମାଙ୍କ ନବରାତ୍ର ପୂଜା କରାଯାଏ। ଚଳିତ ବର୍ଷ ପୂଜାକୁ ବେଶ୍ ଆକର୍ଷଣୀୟ କରିବା ପାଇଁ ଏବେଠାରୁ ଆରମ୍ଭ ହେଲାଣି ପ୍ରସ୍ତୁତି। ସୁଉଚ୍ଚ ତୋରଣ ପାଇଁ ବାଉଁଶ ବନ୍ଧା କାମରେ କାରିଗର ଲାଗିପଡ଼ିଥିବା ବେଳେ ସେପଟେ ମାଙ୍କ ମୂର୍ତ୍ତି ତିଆରି ପାଇଁ ବି ପାଳବନ୍ଧାଠାରୁ ଆରମ୍ଭ କରି ମଣ୍ଡ ତିଆରିରେ ନିମଗ୍ନ କାରିଗର।
8-10 ବର୍ଷ ଏଠି ଆସିକିରି କାମ କରୁଛୁଁ ଆଉ ଭଲ ଭଲ ହେଉଛି, ଆଉ ଭଲ କରି ମାନେ ଲୋକମାନେ ବି ଦେଖିକିରି ବି ଖୁସି ହେଉଛନ୍। କେନ୍ସି ବର୍ଷ ତ ଏମିତି ଅସୁବିଧା ହୋଇନି କାମରେ ବି, ଆମେ ଭଲ ଭଲ ଖୁସି ଖୁସିରେ ବି କାମ କରୁଛୁ। ଆଉ ଯେତେ ଲୋକ ଆସିଲେ ବି ଭଲ ସୁନ୍ଦର ହେଇଛେ କହିକିରି କହୁଛନ୍, ଆଉ ଆମକେ ବି ଖୁସି ଲାଗ୍ସି।
ଫାଷ୍ଟ ଆମର ନଡ଼ା ବନ୍ଧା ହେଉଛି, ତାପରେ ନଡ଼ା ବନ୍ଧା ପରେ ମାଟି ହେଉଛି। ମାଟି କାମ ଚକଟା ଚକଟି ସରିଲା ପରେ ଆମର ପୁଣି ଏକମାଟିଆ ହେବ। ଏକମାଟିଆ ପରେ ମୁଣ୍ଡ ଆମେ କରୁଛୁ। ମୁଣ୍ଡ କଲା ପରେ ଦୋମାଟିଆ କରିବୁ। ଦୋମାଟିଆ କଲା ପରେ ସେଇଠୁ ପୁଣି ତାପରେ ଛାଡ଼ିବୁ କିଛି ଦିନ, ମୁଣ୍ଡ ଫୁଣ୍ଡ ଲଗେଇକି ସବୁ ଆଙ୍ଗୁଠି ଫାଙ୍ଗୁଠି ଲଗେଇ ଛାଡ଼ିଦେବୁ। ଶୁଖି ସାରିଲା ପରେ ପୁଣି ଆସିବୁ, କଲର୍ ଫଲର୍ କରିବୁ।
ମାଙ୍କ ମୂର୍ତ୍ତି ସାଙ୍ଗକୁ ତୋରଣ କାମ ଆଗେଇ ଚାଲିଥିବା ବେଳେ ରାବଣ ପୋଡ଼ି, ସ୍ୱତନ୍ତ୍ର ଆତସବାଜି ପରି ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ପୂଜା କମିଟି।
ଦୁର୍ଗା ପୂଜା ଆମର ଏଇଟା ଇଷ୍ଟଦେବୀ ମନ୍ଦିର, ଏଥିରେ ଆମେ 15 ଦିନ ନବରାତ୍ର ବି କରସୁଁ, 9 ଦିନ ନବରାତ୍ର ବି କରସୁଁ। ଏଥିରେ ଯେହେତୁ ଆଉ ମାତ୍ର 12-13 ଦିନ ରହିଲା, ସେଥିଲାଗି ଏବେଠୁ ଷ୍ଟାର୍ଟ କରୁଛୁ ସାଜସଜ୍ଜା ଟିକେ ଷ୍ଟାର୍ଟ କରିକି। ଆଉ ପ୍ରଥମ ଅଷ୍ଟମୀରୁ ଯେହେତୁ ପ୍ରଥମ ଦିନରୁ ଷ୍ଟାର୍ଟ ହେବା ବୋଲେ ସେଥିଲାଗି ଜୋରଦାର ଚେଷ୍ଟା କରୁଛୁ ଏ ବର୍ଷ ବହୁତ ବଢ଼ିଆ କଥା କର୍ମୁ ବୋଲି।
ଆମର ଏ ବର୍ଷ ଦୁର୍ଗା ପୂଜା 96ତମ ବର୍ଷରେ ଏଇଟା ଆମର ଦୁର୍ଗା ପୂଜା ଆରମ୍ଭ ହେଇଛେ, 96ତମ ବର୍ଷ ହେଲାନ। ତାପରେ ଆମର ଯା ଆମେ ତ 96 ବର୍ଷ ରହିକିରି ଯେତେ ଆମର କାମ ଅଛେ, ଆମର ଏବେ ତୋରଣ ବନା ଚାଲିଲାନ, ମୂର୍ତ୍ତି ବନାବାର ଆରମ୍ଭ ହେଲାନ। ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ାକ ଆମେ ଗୁଡ଼ିଏ ହାତକେ ନେଇଛୁଁ, ଅର୍କେଷ୍ଟ୍ରା କିଛି ହେବା, ତାପରେ ଆପଣଙ୍କର ଲୋକାଲ୍ ପ୍ରୋଗ୍ରାମ୍ ବି ଅଛେ। ଷ୍ଟାଡ଼ିୟମରେ ଆମର ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ବି 7 ତାରିଖରୁ ଷ୍ଟାର୍ଟ ହେବା।
ମାଙ୍କ ଆଗମନ ପାଇଁ ପୁରା ଧରଣୀ ଅପେକ୍ଷାରେ ଥିବାବେଳେ ପୂଜା କମିଟିମାନଙ୍କ ଏଭଳି ପଦକ୍ଷେପ ଶ୍ରଦ୍ଧାଳୁଙ୍କୁ ଆହୁରି ପୁଲକିତ କରୁଛି। କୁଚିଣ୍ଡାରୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।